ସିବିଏସଇ ଦ୍ୱାଦଶ ପରୀକ୍ଷାରେ ଟ୍ରିପଲ ଏ'ର ସଫଳତା। ସିବିଏସଇ ଦ୍ୱାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳରେ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ'ର ଛାତ୍ରଛାତ୍ରୀ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ପରୀକ୍ଷାଫଳ 100% ହୋଇଥିବା ବେଳେ 31 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇଛନ୍ତି। ବିଜ୍ଞାନ ବିଭାଗର ଛାତ୍ର ବିଶ୍ୱରଞ୍ଜନ ଜୁଝାର ସିଂ 99% ନମ୍ବର ରଖି ଓଡ଼ିଶା ଟପ୍ପର ଏବଂ ବିଦ୍ୟାଳୟ ଟପ୍ପର ହୋଇଛନ୍ତି। ସେହିପରି ବାଣିଜ୍ୟ ବିଭାଗରେ ଛାତ୍ର ଇପାରି ସୁମନ ପାତ୍ର 94% ନମ୍ବର ରଖି ବିଦ୍ୟାଳୟର ଟପ୍ପର ହୋଇଛନ୍ତି।
ଏଇ ଯେଉଁ ସଫଳତା ପାଇଲା ଟ୍ରିପୁଲ ଏ, ମୁଁ ଡେଫିନେଟଲି ଆଶା କରିଥିଲି ବହୁତ ଭଲ ରେଜଲ୍ଟ ହେବ, କିନ୍ତୁ ଓଡ଼ିଶା ଟପର ହେବି ବୋଲି ମୁଁ ଭାବିନଥିଲି। ତେଣୁକରି ଏଇ ପ୍ରକାର ଗୌରବ ଏବଂ ସଫଳତା ଭଗବାନ ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଟିକେ ଦାୟିତ୍ୱବୋଧ ମନେ କରୁଛି ଏବଂ ଭାବୁଛି ମୋର ଦାୟିତ୍ୱବୋଧ ବଢ଼ିଯାଇଛି। ପ୍ରତ୍ୟେକ ବର୍ଷ ମୁଁ ଏଇ ପ୍ରକାର ସଫଳତା ଓଡ଼ିଶାବାସୀ, ଖୋର୍ଦ୍ଧାବାସୀଙ୍କୁ ଦେବି, ମୋର ଟ୍ରିପୁଲ ପରିବାରକୁ, ଟ୍ରିପୁଲ ଏ ପରିବାରକୁ ଦେବି।
ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼ ତ ଇଭିନିଂ ଆୱାରରେ ଖେଳି ସାରିଲା ପରେ ପୁରା ଷ୍ଟଡି ଆୱାର ଲାଷ୍ଟ ଡିନର୍ ଛଡ଼ା ଆଉ ରାତିରେ ପଢ଼େ, 12ଟା ଭିତରେ ଶୋଇପଡ଼େ ଆଉ ମର୍ଣ୍ଣିଂ ଆୱାରରେ ସ୍କୁଲ ପୂର୍ବରୁ ଉଠିକି ପଢ଼େ।
ସିବିଏସଇ ଦ୍ୱାଦଶ ପରୀକ୍ଷାରେ ଟ୍ରିପଲ ଏ'ର ସଫଳତା। ସିବିଏସଇ ଦ୍ୱାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳରେ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ'ର ଛାତ୍ରଛାତ୍ରୀ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ପରୀକ୍ଷାଫଳ 100% ହୋଇଥିବା ବେଳେ 31 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇଛନ୍ତି। ବିଜ୍ଞାନ ବିଭାଗର ଛାତ୍ର ବିଶ୍ୱରଞ୍ଜନ ଜୁଝାର ସିଂ 99% ନମ୍ବର ରଖି ଓଡ଼ିଶା ଟପ୍ପର ଏବଂ ବିଦ୍ୟାଳୟ ଟପ୍ପର ହୋଇଛନ୍ତି। ସେହିପରି ବାଣିଜ୍ୟ ବିଭାଗରେ ଛାତ୍ର ଇପାରି ସୁମନ ପାତ୍ର 94% ନମ୍ବର ରଖି ବିଦ୍ୟାଳୟର ଟପ୍ପର ହୋଇଛନ୍ତି।
ଏଇ ଯେଉଁ ସଫଳତା ପାଇଲା ଟ୍ରିପୁଲ ଏ, ମୁଁ ଡେଫିନେଟଲି ଆଶା କରିଥିଲି ବହୁତ ଭଲ ରେଜଲ୍ଟ ହେବ, କିନ୍ତୁ ଓଡ଼ିଶା ଟପର ହେବି ବୋଲି ମୁଁ ଭାବିନଥିଲି। ତେଣୁକରି ଏଇ ପ୍ରକାର ଗୌରବ ଏବଂ ସଫଳତା ଭଗବାନ ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଟିକେ ଦାୟିତ୍ୱବୋଧ ମନେ କରୁଛି ଏବଂ ଭାବୁଛି ମୋର ଦାୟିତ୍ୱବୋଧ ବଢ଼ିଯାଇଛି। ପ୍ରତ୍ୟେକ ବର୍ଷ ମୁଁ ଏଇ ପ୍ରକାର ସଫଳତା ଓଡ଼ିଶାବାସୀ, ଖୋର୍ଦ୍ଧାବାସୀଙ୍କୁ ଦେବି, ମୋର ଟ୍ରିପୁଲ ପରିବାରକୁ, ଟ୍ରିପୁଲ ଏ ପରିବାରକୁ ଦେବି।
ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼ ତ ଇଭିନିଂ ଆୱାରରେ ଖେଳି ସାରିଲା ପରେ ପୁରା ଷ୍ଟଡି ଆୱାର ଲାଷ୍ଟ ଡିନର୍ ଛଡ଼ା ଆଉ ରାତିରେ ପଢ଼େ, 12ଟା ଭିତରେ ଶୋଇପଡ଼େ ଆଉ ମର୍ଣ୍ଣିଂ ଆୱାରରେ ସ୍କୁଲ ପୂର୍ବରୁ ଉଠିକି ପଢ଼େ।
ସିବିଏସଇ ଦ୍ୱାଦଶ ପରୀକ୍ଷାରେ ଟ୍ରିପଲ ଏ'ର ସଫଳତା। ସିବିଏସଇ ଦ୍ୱାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳରେ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ'ର ଛାତ୍ରଛାତ୍ରୀ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ପରୀକ୍ଷାଫଳ 100% ହୋଇଥିବା ବେଳେ 31 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇଛନ୍ତି। ବିଜ୍ଞାନ ବିଭାଗର ଛାତ୍ର ବିଶ୍ୱରଞ୍ଜନ ଜୁଝାର ସିଂ 99% ନମ୍ବର ରଖି ଓଡ଼ିଶା ଟପ୍ପର ଏବଂ ବିଦ୍ୟାଳୟ ଟପ୍ପର ହୋଇଛନ୍ତି। ସେହିପରି ବାଣିଜ୍ୟ ବିଭାଗରେ ଛାତ୍ର ଇପାରି ସୁମନ ପାତ୍ର 94% ନମ୍ବର ରଖି ବିଦ୍ୟାଳୟର ଟପ୍ପର ହୋଇଛନ୍ତି।
ଏଇ ଯେଉଁ ସଫଳତା ପାଇଲା ଟ୍ରିପୁଲ ଏ, ମୁଁ ଡେଫିନେଟଲି ଆଶା କରିଥିଲି ବହୁତ ଭଲ ରେଜଲ୍ଟ ହେବ, କିନ୍ତୁ ଓଡ଼ିଶା ଟପର ହେବି ବୋଲି ମୁଁ ଭାବିନଥିଲି। ତେଣୁକରି ଏଇ ପ୍ରକାର ଗୌରବ ଏବଂ ସଫଳତା ଭଗବାନ ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଟିକେ ଦାୟିତ୍ୱବୋଧ ମନେ କରୁଛି ଏବଂ ଭାବୁଛି ମୋର ଦାୟିତ୍ୱବୋଧ ବଢ଼ିଯାଇଛି। ପ୍ରତ୍ୟେକ ବର୍ଷ ମୁଁ ଏଇ ପ୍ରକାର ସଫଳତା ଓଡ଼ିଶାବାସୀ, ଖୋର୍ଦ୍ଧାବାସୀଙ୍କୁ ଦେବି, ମୋର ଟ୍ରିପୁଲ ପରିବାରକୁ, ଟ୍ରିପୁଲ ଏ ପରିବାରକୁ ଦେବି।
ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼ ତ ଇଭିନିଂ ଆୱାରରେ ଖେଳି ସାରିଲା ପରେ ପୁରା ଷ୍ଟଡି ଆୱାର ଲାଷ୍ଟ ଡିନର୍ ଛଡ଼ା ଆଉ ରାତିରେ ପଢ଼େ, 12ଟା ଭିତରେ ଶୋଇପଡ଼େ ଆଉ ମର୍ଣ୍ଣିଂ ଆୱାରରେ ସ୍କୁଲ ପୂର୍ବରୁ ଉଠିକି ପଢ଼େ।